ପୂର୍ବ ସୂଚନା ଅନୁସାରେ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ବିଜ୍ଞାନର ପରୀକ୍ଷା ଫଳ ଆଜି ବାହାରିଛି। ଆମର ପିଲା ଟୋଟାଲ ଆପିୟର କରିଥିଲେ 97,377 ପିଲା ପରୀକ୍ଷା ଆପିୟର କରିଥିଲେ। ସେଥିରେ 68,374 ପିଲା ସେଥିରେ ପାସ୍ କରିଛନ୍ତି, ଯେଉଁଥିରେ ପାସ୍ର ପରସେଣ୍ଟେଜ ହେଉଛି 70.21, 70.21 ପିଲା ଆମର ପାସ୍ କରିଛନ୍ତି ଏବଂ ଫାର୍ଷ୍ଟ ଡିଭିଜନ ଯାଇଛନ୍ତି 25,339, 26%। ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ଯେତେବେଳେ ପରୀକ୍ଷା ହେଲା, ଆପଣମାନେ ବାରମ୍ବାର କହୁଥିଲେ ବିଗତ ବର୍ଷମାନଙ୍କରେ ଆମେ ସବୁ ଜାଗାରେ CCTV ଲଗେଇ ପାରିନଥିଲୁ। ତେଣୁ ଚଳିତ ଥର ପରୀକ୍ଷା ବେଳେ ଆମେ 100% CCTV ଲଗେଇବୁ, ଯେଉଁଥିରେ ଭଲ ପିଲାମାନେ ଭଲ କରିବା କଥା ସେମାନେ କରିପାରୁନାହାନ୍ତି, ଆପଣମାନଙ୍କର ଯେଉଁ କଥା ଥିଲା। ତେଣୁ ଆମର 2019ରେ 20,806 ଜଣ ପିଲା ଫାର୍ଷ୍ଟ ଡିଭିଜନରେ ଯାଇଥିଲେ। ଏଥର ଫାର୍ଷ୍ଟ ଡିଭିଜନରେ ଯାଇଛନ୍ତି 25,339 ପିଲା, ପାଖାପାଖି 5,000 ପିଲାଙ୍କର ଅଧିକ ଫାର୍ଷ୍ଟ ଡିଭିଜନ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତ ଅଧ୍ୟାପକମାନଙ୍କୁ ଏବଂ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ବଧେଇ ଜଣାଉଛି। ଆମେ ଭଲ ସଂଖ୍ୟାରେ ଚଳିତ ଥର ଆମେ ଫାର୍ଷ୍ଟ ଡିଭିଜନରେ ଆମେ ଯାଇପାରିଛନ୍ତି। ସେହିପରି ଭାବରେ ସେକେଣ୍ଡ ଡିଭିଜନରେ 24,121 ପିଲା ସେକେଣ୍ଡ ଡିଭିଜନରେ ଯାଇଛନ୍ତି। ତାହା ମଧ୍ୟ ବିଗତ ବର୍ଷ ଥିଲା 23,904, ଚଳିତ ଥର ମଧ୍ୟ ପ୍ରାୟ 1,000ରୁ ଉର୍ଦ୍ଧ୍ୱ ପିଲା ସେକେଣ୍ଡ ଡିଭିଜନରେ ଅଧିକା ଭାବରେ ସେମାନେ ଯାଇଛନ୍ତି। ଏବଂ ଠିକ୍ ସେହିପରି ଭାବରେ ଦେଖିବ ଆଭବ 90%, ଚଳିତ ବର୍ଷ 137 ଜଣ ଆଭବ 90% ରଖିଛନ୍ତି। ବିଗତ ବର୍ଷ 2019ରେ ତାହା ଥିଲା 60 ସଂଖ୍ୟା ଥିଲାବେଳେ ଚଳିତ ଥର 137 ଜଣ ଆଭବ 90% ରଖିପାରିଛନ୍ତି। ତେଣୁ ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ, ତେଣୁ ନିଶ୍ଚିନ୍ତ ଭାବରେ ଯାହା ମୁଁ ଆଗରୁ କହୁଥିଲି ଯେ ପିଲାମାନେ ଅଧିକ ପାଠ ପଢ଼ୁଛନ୍ତି ଏବଂ ନିଶ୍ଚିତ ଭାବରେ ଶିକ୍ଷକ ଅଧ୍ୟାପକ ଅଧ୍ୟାପିକାମାନେ ଅଧିକ ଭାବରେ ସହଯୋଗ ଦେଇଛନ୍ତି ଏବଂ ଯେଉଁଥିପାଇଁ ଆଜି ଭଲ ରେଜଲ୍ଟ ହେବାରେ ଆମେ ସହାୟକ ହେଇଛୁ। ଏବଂ ଯେଉଁ ଏ ରେଜଲ୍ଟ ପାଇଁ ପିଲାମାନଙ୍କୁ ସମସ୍ତଙ୍କୁ ବଧେଇ ଜଣାଉଛି, ଯେଉଁ ଯେଉଁ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି, ଯେଉଁମାନେ 90%ରୁ ଉର୍ଦ୍ଧ୍ୱ ଯେଉଁମାନେ ରଖିଛନ୍ତି, ଯେଉଁମାନେ 25,000ରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ଫାର୍ଷ୍ଟ ଡିଭିଜନରେ ଯାଇଛନ୍ତି, 25,339 ପିଲା, ସମସ୍ତଙ୍କୁ ବଧେଇ ଜଣାଉଛି। ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଏ ଚଳିତ ଥର କରୋନାର ଯେଉଁ ଭୟାବହତା ତା ସତ୍ତ୍ୱେ ସେମାନେ ଯେପରି ନିଜ କଷ୍ଟ ଉଠେଇ ଯାଇ ପହଞ୍ଚିକିରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିକି ଖାତା ଦେଖିବାରେ ସହାୟକ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଯେଉଁମାନେ +2 କାଉନସିଲର ଆଉ ଯେଉଁମାନେ ଏ ଅତ୍ୟନ୍ତ କଷ୍ଟର ସହକାରେ ସଠିକ୍ ସମୟରେ ରେଜଲ୍ଟ କାଢ଼ିବା ପାଇଁ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି କଣ୍ଟ୍ରୋଲରଙ୍କ ଠାରୁ ଆରମ୍ଭ କରି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଆସିବା ପରେ ଆହୁରି ତ ବିଭାଗ ନିଶ୍ଚିତ ଭାବରେ ଚଳଚଞ୍ଚଳ ହେଇଛି, ଅଧିକ ପରିମାଣରେ କ୍ରିୟାଶୀଳ ହେଇଛି। ତେଣୁ ଏ ସମସ୍ତଙ୍କୁ ମୁଁ ବଧେଇ ଜଣାଉଛି। ସମସ୍ୟା ଆମର ନିଶ୍ଚିତ ଭାବରେ ଯେଉଁ 100% ରେଜଲ୍ଟ ଯେଉଁଟା ସ୍କୁଲ ଗୁଡ଼ିକ ଥିଲା, ସେଥିରେ ବିଗତ ବର୍ଷ 29ଟି ସ୍କୁଲରେ 100% ରେଜଲ୍ଟ ହେଇଥିଲା। ଏଥରକ 100% ରେଜଲ୍ଟର ସ୍କୁଲ ସଂଖ୍ୟା 20କୁ ଆସିଛି। ତେଣୁ ତାକୁ ନିଶ୍ଚିତ ଭାବରେ ଆମେ ଟିକେ ଦେଖିବୁ କ'ଣ ପାଇଁ ସେ ସମସ୍ୟା ହେଇଛି। ଏଇଟା 0% ଯେଉଁଗୁଡ଼ିକ ଚଳିତ ଥର 15ଟି ସ୍କୁଲରେ 0% ରେଜଲ୍ଟ ହେଇଛି। ତେଣୁ ସେ 15ଟି ସ୍କୁଲ କାହିଁକି 0% ରେଜଲ୍ଟ ହେଲା, ତାକୁ ମଧ୍ୟ ନିଶ୍ଚିତ ଭାବରେ ବିଭାଗ ଅନୁଧ୍ୟାନ କରିବ। ସେହିପରି ଭାବରେ ଯଦି ଆପଣ ବଏଜ୍ ପାସ୍ ହାର କହିବେ, ତାହେଲେ ବଏଜ୍ ପାସ୍ ହାର ହେଉଛି 38, 39% ହେଇଛି ବଏଜ୍ ପାସ୍ ହାର। ଟୋଟାଲି 38,301 ବଏଜ୍ ପାସ୍ କରିଛନ୍ତି। ଗାର୍ଲସ ପରସେଣ୍ଟେଜ ହେଉଛି 31% ଗାର୍ଲସ ରେଜଲ୍ଟ ହେଇଛି, ଯେଉଁଟାକି 30,073 ଜଣ ପିଲା ଆମର ପାସ୍ କରିଛନ୍ତି। ହଁ, ଗଲା ଥର
ନାଇଁ, ସାର୍, ସେଟା ହେଉଛି 70ର ବ୍ରେକଅପ୍ 39 31 ତାର।
ଆଜ୍ଞା ନାଇଁ, ସେ କହୁଛନ୍ତି ଗଲା ଥର ଥିଲା ବଏଜ୍ ପରସେଣ୍ଟେଜ ଥିଲା 41% ଥିଲା, ଗାର୍ଲସର 31 ଥିଲା।
ସେଟା 72ର ବ୍ରେକଅପ୍।
ହଁ, ନାଇଁ, ଏ ବର୍ଷ ମଧ୍ୟ ସେଇ 39 ଅଛି, 31 ଅଛି। ଗଲା ଥର ମଧ୍ୟ ବଏଜ୍ ଆଗରେ ଥିଲା, ଚଳିତ ଥର ମଧ୍ୟ ବଏଜ୍ ପରସେଣ୍ଟେଜ ଭଲ ହେଇଛି। ଆଉ ଖାଲି ରିଆଡମିସନ୍, ରିଆଡିସନ୍, ରିଚେକିଂ କଥାଟି ଯେଉଁଠି ଅଛି, ମୁଁ ଖାଲି ଗୋଟେ ସୂଚନା ରଖିବା ପାଇଁ ଚାହିଁବି। ଆମର ଯେଉଁ ବିଜ୍ଞାନର ପରୀକ୍ଷା ଫଳ ବାହାରିବା ପରେ ସେ ରିଆଡିସନ୍, ରିଚେକ୍, ସରି, ବିଜ୍ଞାନ କହୁଛି ଆମର କମର୍ସର ବାଣିଜ୍ୟର ପରୀକ୍ଷା ଫଳ ବାହାରିଲା ପରେ ଆମର ଯେଉଁ କହିଛି ମୁଁ ଥାର୍ଡ଼ ୱିକ୍ ଭିତରେ ନିଶ୍ଚିତ ଭାବରେ ଫଳ ବାହାରିବାକୁ ଯାଉଛି ଯେ କମର୍ସର ପରୀକ୍ଷା ଫଳ ବାହାରିବା ପରେ ଯେଉଁ ରିଆଡ଼ିସନ୍ ରିଚେକିଂର ପ୍ରକ୍ରିୟା ପାଇଁ ପିଲାମାନଙ୍କୁ ସୁଯୋଗ ଦିଆହେବ, ଯେଉଁଟା chodisha.nic.in ୱେବସାଇଟ୍ରେ ତାହା ଉପଲବ୍ଧି ହେବ। ହଁ, ନାଇଁ, କାରଣ ବୋଲି ମୁଁ ଏହା କହିବା, ଆମେ ନିଶ୍ଚିତ ଭାବରେ ଯେଉଁ 100% ଆପଣ ଜାଣିଛନ୍ତି CCTV କଥାଟାକୁ କଲେ ଏବଂ ପରୀକ୍ଷା କଲେ, କଡ଼ାକଡ଼ି କଲେ, କିନ୍ତୁ ଯାହାର ସୁଫଳ ଆମେ ପାଇଛେ ଫାର୍ଷ୍ଟ କ୍ଲାସ୍ରେ ପିଲା ବଢ଼ିଛନ୍ତି। ଗଲାଥରକ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ସଂଖ୍ୟା ଆମ ପାଖରେ 20,806 ଥିଲା, ଏଥର ଫାର୍ଷ୍ଟ କ୍ଲାସ୍ ସଂଖ୍ୟା 25,339ରେ ପହଞ୍ଚିଛି। ସେହିପରି ଭାବରେ ସେକେଣ୍ଡ କ୍ଲାସ୍ରେ ଗଲାଥର ଯେତେବେଳେ 23,000 ଥିଲା, ଏଥର 24,121ରେ ଆମର ସେକେଣ୍ଡ କ୍ଲାସ୍ ମଧ୍ୟ ପହଞ୍ଚୁଛି। ତେଣୁ ତାର ଯେଉଁ CCTV ଯେଉଁଟାକୁ ଆମେ ଲଗେଇଲେ, 100% CCTV ଲଗେଇଲେ, ତାର ଟିକେ ନିଶ୍ଚିତ ଭାବରେ ସାଇଡ୍ ଏଫେକ୍ଟ ହେଇଛି, ଯେଉଁଥିପାଇଁ ଆମେ 2% ରେଜଲ୍ଟ ଆମେ ଟିକେ କମ୍ ହେଇଛି। ଆଉ ଗୋଟିଏ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ, ଯେଉଁ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିଛି, ସାମର ଯେଉଁ ଆମର ଆପ୍ଲିକେସନ୍ କଥା, ସାମର ଆପ୍ଲିକେସନ୍ 21 ତାରିଖ ଅଗଷ୍ଟ 21ରୁ ସେମାନେ ଅନଲାଇନରେ ଆପ୍ଲିକେସନ୍ ଦେଇପାରିବେ। ଅଗଷ୍ଟ 21ରୁ ଆରମ୍ଭ, 4 ସେପ୍ଟେମ୍ବରରେ ଶେଷ ଏବଂ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ 9 ସେପ୍ଟେମ୍ବରରେ। ମେରିଟ୍ ଲିଷ୍ଟ ବାହାରିବ 9 ସେପ୍ଟେମ୍ବରରେ। ଆଉ ଗୋଟେ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶରେ ଆଗରୁ ଫର୍ମଟା ପାଇଁ ପକାଇବା ପାଇଁ ଯେଉଁ 300 ଟଙ୍କା ଜେନେରାଲ କାଟାଗୋରୀର ପିଲାଙ୍କ ପାଇଁ ଯେଉଁ 300 ଟଙ୍କା ସେମାନଙ୍କର ଗୋଟେ ଆପ୍ଲିକେସନରେ ପକାଇବା ପାଇଁ, ଫର୍ମ ପକାଇବା ପାଇଁ କହୁଥିଲେ, ଚଳିତ ବର୍ଷ ପାଇଁ, ଏଇ ବର୍ଷ ପାଇଁ ତାହାକୁ 200 ଟଙ୍କାକୁ 100 ଟଙ୍କା କମେଇ ଦିଆଯାଇଛି। ଯେହେତୁ କୋଭିଡ଼ରେ ସମସ୍ୟା ଅଛି, ପିଲାମାନେ ଯେହେତୁ କଷ୍ଟରେ ଅଛନ୍ତି, ଗାର୍ଡ଼ିଆନ ମାନେ କଷ୍ଟରେ ଅଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଟା 300 ଟଙ୍କା ଥିଲା ସେଇଟା 200 ଟଙ୍କା କରିଦିଆହେଇଛି ଏବଂ SC ST ପିଲା ଯେଉଁଟା 200 ଟଙ୍କା ଥିଲା ସେଇଟାକୁ 100 ଟଙ୍କାକୁ କରିଦିଆହେଇଛି। ଏବଂ ଅନଲାଇନରେ ସମସ୍ତ ଫର୍ମ ପଡ଼ିବ, ଏଥର ଅଫଲାଇନରେ କୌଣସି ଘଟଣା ଫର୍ମ ହେବନି, ସମସ୍ତ ଫର୍ମ ଅନଲାଇନରେ ପଡ଼ିବ। 21 ଅଗଷ୍ଟରୁ ସାମ୍ ମାଧ୍ୟମରେ ଫର୍ମ ପଡ଼ିବ, 4 ସେପ୍ଟେମ୍ବର ହେଉଛି ଶେଷ ତାରିଖ ଏବଂ 9 ସେପ୍ଟେମ୍ବରରେ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବାକୁ ଯାଉଛି। Thank you. ଟିକେ ବସ, ଗୋଟେ ଫଟୋ ନେଇଯିବେ।
ଯୁକ୍ତ ଦୁଇ ବିଜ୍ଞାନର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ସୁପ୍ରିୟା, ଯଦି ଦେଖିବା ଚଳିତ ଥର ପାସ୍ ହାର କମିଛି, ଏଇଟା ଗୋଟେ ବଡ଼ କଥା ଏବଂ ମନ୍ତ୍ରୀ ମଧ୍ୟ ସିଧାସଳଖ କହୁଥିଲେ କି ଯେହେତୁ 100% ଏକ୍ଜାମ ସେଣ୍ଟରରେ ସିସିଟିଭିର ବ୍ୟବସ୍ଥା କରାଯାଇଥିଲା, ସେଥିପାଇଁ ଚଳିତ ଥର ପାସ୍ ହାର କମିଛି ଏବଂ ଚଳିତ ଥରର ପାସ୍ ହାର ରହିଛି 70.21%। ଟୋଟାଲ ଯଦି ଦେଖିବା 97,377 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ପାସ୍ କରିଛନ୍ତି 68,374 ଜଣ।
ଏବଂ ଏହା ସହିତ ଯଦି ଆପଣ ଦେଖିବେ ଉଦିତ, ତାହେଲେ ଫାର୍ଷ୍ଟ ଡିଭିଜନରେ 25,339, କିନ୍ତୁ ଗତ ବର୍ଷ 2019ରେ ଏ ସଂଖ୍ୟା ରହିଥିଲା 20,806 ଜଣ।
ନା।
ତ 68,374 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି ଏବଂ ପାସ୍ ହାର 70.21% ରହିଛି। ଗତ ବର୍ଷ ପାସ୍ ହାର 72.33% ରହିଥିଲା। ଜଗଦୀଶ ଦାସ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଏଥର ପାସ୍ ହାର ଯଦିଓ 2% କମିଛି, 68,374 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିସ୍ତୃତ ଭାବରେ ଆମକୁ ପୁରାପୁରି ଡିଟେଲ୍ସରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ସୁପ୍ରିୟା, ଗୋଟେ କଥା କହିବାକୁ ଚାହିଁବି, ବର୍ତ୍ତମାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଯଦି ଦେଖିବା ତାହେଲେ ଯେତିକି ଡେଡଲାଇନ୍ ଦିଆଯାଇଥିଲା ବିଭାଗ ତରଫରୁ ସେଇ ଡେଡଲାଇନରେ ପ୍ରକାଶ ପାଇଛି, କିନ୍ତୁ 2% ରେଜଲ୍ଟ କମିଛି, କ'ଣ କାରଣ?
ଯଦି ଆପଣ 2% ରେଜଲ୍ଟ କମିବା କଥା କହିବେ, ଗଲା ଥର 72 ହେଇଥିଲା, ଏଥର 70.21 ହେଇଛି। ତାର କଥା ହେଉଛି ଗଲା ଚଳିତ ଥର ଆମେ 100% CCTVଟାକୁ ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ନିଶ୍ଚିତ ଭାବରେ ତାର କେବଳ ଏଫେକ୍ଟ ହେଇଛି, ଯେଉଁଥିରେ ଆମର ରେଜଲ୍ଟ କମିବା କଥା କହିଲେ ଥାର୍ଡ଼ ଡିଭିଜନରେ ଯେଉଁମାନେ ସେଇମାନଙ୍କର କମିଛି, କିନ୍ତୁ ଆପଣ ଯଦି ଦେଖିବେ 20,000 ଜାଗାରେ 25,000 ଫାର୍ଷ୍ଟ ଡିଭିଜନ ହେଇଛି, 5,000 ଫାର୍ଷ୍ଟ ଡିଭିଜନରେ ବୃଦ୍ଧି ପାଇଛି। ସେହିପରି ଭାବରେ 1,000 ସେକେଣ୍ଡ ଡିଭିଜନରେ ମଧ୍ୟ ବୃଦ୍ଧି ପାଇଛି, ତାର ସଂଖ୍ୟା ବୃଦ୍ଧି ପାଇଛି। ତେଣୁ ସାମଗ୍ରିକ ଭାବରେ ରେଜଲ୍ଟ ଯେ ଭଲ ହେଇଛି ଆକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ବାକି ଫେଲ୍ ପରସେଣ୍ଟେଜରେ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଆଜି ପରସେଣ୍ଟେଜ ଯଦି ପାସ୍ ପରସେଣ୍ଟେଜ କହିଲେ, ଯେଉଁ ଥାର୍ଡ଼ ଡିଭିଜନରେ ଯେଉଁ ପିଲା ରେଜଲ୍ଟ ଯେତିକି ବାହାରିଛି, ତାଙ୍କର ଯେଉଁ ଯଦି ତାଙ୍କ ହିସାବ କରାଯାଏ, ତାହେଲେ ନିଶ୍ଚିନ୍ତ କହିବାକୁ ପଡ଼ିବ ଯେଉଁ ସିସିଟିଭି 100% ସିସିଟିଭି ଲାଗିଲା, ସେଇଥିପାଇଁ ନିଶ୍ଚିନ୍ତ ଭାବରେ 1% 2% ରେଜଲ୍ଟ କମିଛି।
କଥା ହେଉଛି ସାର୍, ବାତ୍ୟା ଅମ୍ଫନ କଥା କୁହନ୍ତୁ ବା କରୋନା କଥା କୁହନ୍ତୁ, କେତେ ଚ୍ୟାଲେଞ୍ଜିଂ ଥିଲା ପୁରା ପରୀକ୍ଷା ପ୍ରୋସେସକୁ ସମ୍ଭାଳିବା?
ନିଶ୍ଚିନ୍ତ ଭାବରେ ଆପଣ ବେଶୀ କେତେ ଚ୍ୟାଲେଞ୍ଜିଂ ଥିଲା ଗଣମାଧ୍ୟମର ବନ୍ଧୁମାନେ ଆପଣମାନେ ବେଶୀ ଜାଣିଛନ୍ତି। ଏହା ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଥିଲା। ମଝିରେ ଆପଣଙ୍କର ଖାତା ଦେଖା ବନ୍ଦ ହେଲା, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ବିଭାଗ ତାଙ୍କର କଥା ଉପସ୍ଥାପିତ କଲେ, ତାପରେ ଏସେନ୍ସିଆଲ ସର୍ଭିସରେ ଯେତେବେଳେ ଆମର ୟାକୁ ଭର୍ତ୍ତି କରିଦିଆ କଲା, ତାପରେ ଯାଇକରି ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେଲା। ତେଣୁ ବାୟୋଲୋଜିରେ ଯେଉଁ ପିଲା ଗୋଟେ ପରୀକ୍ଷା ଆମର ସଂଖ୍ୟାଧିକ ପିଲା ପରୀକ୍ଷା ଦେଇସାରିଥିଲେ, ଗୋଟେ ଗୋଟେ ପିଲାଙ୍କର ଘଟଣା, ଗୋଟେ ଗୋଟେ ପେପର ଘଟଣା ବହୁତ ରହିଥିଲା, ଯେଉଁ ପେପରଟାକୁ ଆଭରେଜ ମାର୍କରେ ପୁଣି ନେବାକୁ ପଡ଼ିଲା। ତେଣୁ ଏ ସମସ୍ତ ଦୃଷ୍ଟିକୋଣରୁ ଦେଖିଲେ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଥିଲା। ଧନ୍ୟବାଦ ଦେବା ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ, ଧନ୍ୟବାଦ ଦେବା କାଉନସିଲର ଯେଉଁ ଅଧ୍ୟକ୍ଷ ଅଛନ୍ତି, କଣ୍ଟ୍ରୋଲର ଅଛନ୍ତି, କାଉନସିଲର ଯେଉଁମାନେ କାମ କରୁଥିଲେ କର୍ମଚାରୀ, ସେମାନଙ୍କୁ ମଧ୍ୟ ଅଫିସ ଆସିବା ପାଇଁ ସୁଯୋଗ ମିଳିଲାନି। ଯେତେବେଳେ ଏସେନ୍ସିଆଲ ସର୍ଭିସ ଡିକ୍ଲେୟାର କରାଗଲା, ତାପରେ ସୁଯୋଗ ପାଇଲେ ଆସିବା ପାଇଁ। ତେଣୁ ଏହା ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଥିଲା ଏବଂ ସମସ୍ତ ଚ୍ୟାଲେଞ୍ଜକୁ ମୁକାବିଲା କରି ବିଜ୍ଞାନ ଫଳାଫଳ ବାହାରିଛି। କମର୍ସ ଫଳାଫଳ ନିଶ୍ଚିନ୍ତ ଭାବରେ ଥାର୍ଡ଼ ୱିକ୍ରେ ବାହାରିବା ପାଇଁ ଯାଉଛି ଏବଂ ଏଇ ମାସ ଶେଷ ଭିତରେ ଆର୍ଟ୍ସ ଫଳାଫଳ ବାହାର କରିବା ପାଇଁ ବିଭାଗ ସମସ୍ତ ପ୍ରୟାସ ଜାରି ରଖିଛି।
ଯେଉଁ 15ଟି ସ୍କୁଲରେ ଜିରୋ ରେଜଲ୍ଟ ହେଇଛି, ସେଠିକି ଆପଣ ତର୍ଜମା କରିବେ କି ନିଜେ ପ୍ରତ୍ୟକ୍ଷ ଭାବରେ?
ନିଶ୍ଚିତ ଭାବରେ ସେ ନିଶ୍ଚିନ୍ତ ସୋକଜ ମଗା ହେବ ସେ ଅଧ୍ୟକ୍ଷମାନଙ୍କୁ, କାହିଁକି ଜିରୋ ରେଜଲ୍ଟ ହେଲା। ନିଶ୍ଚିନ୍ତ ଭାବରେ ତାଙ୍କୁ ଅଲରେଡ଼ି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ସେ ସମ୍ପର୍କରେ ମୁଁ ନିର୍ଦ୍ଦେଶ ଦେଇସାରିଛି। ଇମିଡ଼ିଏଟଲି ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଗା ହେବ ଏବଂ କ'ଣ କ'ଣ ହେଇଛି ତାକୁ ନିଶ୍ଚିନ୍ତ ଭାବରେ କ୍ଷେତ୍ର ପରିଦର୍ଶନ କରିକିରି କେଉଁଠି ସେ ସମସ୍ୟା ରହୁଛି, କାହିଁକି ଜିରୋ ରେଜଲ୍ଟ ହେଲା, ତା ଉପରେ ତର୍ଜମା ହେବ।
ଆମେ ଆଲୋଚନା କରୁଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଏବଂ ଯାହା ତାଙ୍କର ସୁପ୍ରିୟା କହିବା କଥା ଯେ ଚଳିତ ବର୍ଷ ପାସ୍ ହାର ଯଦିଓ 2% କମିଛି, କିନ୍ତୁ କ୍ୱାଲିଟି ଏଜୁକେସନକୁ ଯାହା ଗୁରୁତ୍ୱ ଦିଆଯାଉଥିଲା ସେଥିରେ ଅଧିକ ବଢ଼ିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଯେହେତୁ ଯଦି ଦେଖିବେ ତାହେଲେ ଫାର୍ଷ୍ଟ ଡିଭିଜନରେ ଗତ ବର୍ଷ ପାସ୍ ହାର ଥିଲା 20,000, କିନ୍ତୁ ଏହା ଆହୁରି ଅଧିକ 5,000 ବଢ଼ିଛି, ଅର୍ଥାତ୍ 25,000 ଫାର୍ଷ୍ଟ ଡିଭିଜନରେ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତ ନିହାତି ଭାବରେ ଯୋଉଠି ନା ଯୋଉଠି କୁହାଯାଉଛି ଯେ ଗୁଣାତ୍ମକ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯାଉଛି ବା କ୍ୱାଲିଟି ଏଜୁକେସନକୁ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ଏହାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରଥମରୁ ପ୍ରାଥମିକତା ଦେଇ ଆସିଛି। ତେଣୁକରି ଯେହେତୁ କଡ଼ାକଡ଼ି ଭାବେ ପରୀକ୍ଷାକୁ ପରିଚାଳନା କରାଗଲା।
ଓକେ, ଅନେକ ଅନେକ ଧନ୍ୟବାଦ ଜଗଦୀଶ ଦାସ ଆମ ସହିତ ରହିଥିଲେ ଆମ ପ୍ରତିନିଧି, ବିସ୍ତୃତ ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ ଏବଂ ଯାହା ମନ୍ତ୍ରୀ କହୁଥିଲେ ଉଦିତ ଯେ ଯେଉଁଭଳି ଭାବରେ ସିସିଟିଭି 100% ଲାଗିଛି ପ୍ରତି ପରୀକ୍ଷା ହଲ୍ରେ, ସେଥିପାଇଁ ପାସ୍ ହାର କମିଛି, କିନ୍ତୁ କ୍ୱାଲିଟି ଏଜୁକେସନ ଦିଗରେ କୋଉଠି ନା କୋଉଠି ଆମେ ଆଗେଇଛେ।